ପରେ ପୁଣି ଥରେ ସ୍ୱାଗତ। ଭାରତ ବିରୁଦ୍ଧରେ ପାକିସ୍ତାନ ସଂସଦର ୫ଟି ବଡ଼ ନିଷ୍ପତ୍ତି। ଗୋଟେ ସ୍ପେଶାଲ ସେସନ୍ ଯେ ପାକିସ୍ତାନ ପାର୍ଲାମେଣ୍ଟର, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଜାରି ରହିଛି, ପହଲଗାମ ଆକ୍ରମଣ ପରଠାରୁ ଟେନସନ୍ ଯେଉଁ ଦେଖାଦେଇଛି ଏବଂ ଭାରତର ଯେଉଁ କୂଟନୈତିକ ସ୍ତରରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ପାକିସ୍ତାନ ଉପରେ ୟାର ସିଧାସଳଖ ପ୍ରଭାବ ପଡ଼ୁଛି। ଆପଣ ଇଣ୍ଡସ୍ ୱାଟର ଟ୍ରିଟି ବାତିଲ କରିବା କଥା କୁହନ୍ତୁ, ଆପଣ ଏୟାର ସ୍ପେସ୍ ବନ୍ଦ କରିବା କଥା କୁହନ୍ତୁ, ବିଶେଷ କରି ଟ୍ରେଡ୍ ବନ୍ଦ କରିବା କଥା କୁହନ୍ତୁ, ଆକାଶ ସୀମାକୁ ବନ୍ଦ କରିବା କଥା କୁହନ୍ତୁ, ପାକିସ୍ତାନ ନାଗରିକଙ୍କ ଭିସା କ୍ୟାନସେଲ୍ କରିବା କଥା କୁହନ୍ତୁ, ଇଏ ସବୁ ଡାକ ସେବା ବନ୍ଦ କରିବା କଥା କୁହନ୍ତୁ, ଇଏ ସବୁର ପ୍ରଭାବ ପାକିସ୍ତାନ ଉପରେ ଯେତେବେଳେ ସିଧାସଳଖ ପଡ଼ୁଛି, ପାକିସ୍ତାନ ଗୋଟେ ସ୍ପେଶାଲ ସେସନ୍ ଯେ ଜରୁରୀକାଳୀନ ଏ ଯେଉଁ ସଂସଦ ଯେତେବେଳେ ତାଙ୍କର ଡକାଯାଇଥିଲା, ପାକିସ୍ତାନ ସଂସଦ ଭାରତ ବିରୁଦ୍ଧରେ ଏକ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ କରିଛି, ଯେଉଁଥିରେ କି ନିନ୍ଦା ପ୍ରସ୍ତାବ ଭାରତ ପାଇଁ ଆଗତ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଇସଲାମାବାଦ ବିରୁଦ୍ଧରେ ନୂଆଦିଲ୍ଲୀର ଯେଉଁଭଳି ଭାବରେ ପ୍ରସ୍ତୁତି, କୂଟନୈତିକ ସ୍ତରରେ ଯେଉଁ ପଦକ୍ଷେପ, ଏ କଥାକୁ ଦେଖି ପାକିସ୍ତାନ କହିଛି ବା ତାଙ୍କର ପାର୍ଲାମେଣ୍ଟରେ ଯାହା ଗତକାଲି ନିଷ୍କର୍ଷ ଆସିଥିଲା ଯେ ଦେଶର ବା ଅର୍ଥାତ୍ ପାକିସ୍ତାନର ପ୍ରତିମୂର୍ତ୍ତିକୁ ଖରାପ କରିବା ପାଇଁ ଇଏ ଭାରତର ଏକ ଅଭିଯାନ ବୋଲି କାଲି ତାଙ୍କର ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ କୁହାଯାଇଛି। ଏପ୍ରିଲ 22ରେ ପାକିସ୍ତାନ ସହ ସମ୍ପର୍କ ଥିବା ସନ୍ଦେହ କରାଯାଉଥିବା ଆତଙ୍କବାଦୀମାନେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଯେଉଁ ଗୁଳି ଚଳାଇଥିଲେ, ଯାହାଫଳରେ 26 ଜଣଙ୍କର ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିଲା, ଯେଉଁମାନେ କି ଛୁଟି କାଟିବାକୁ ସେଠିକି ଯାଇଥିଲେ, ଯେଉଁମାନେ ପର୍ଯ୍ୟଟକ ହିସାବରେ ସେଠିକି ଯାଇଥିଲେ। ଭାରତ ସରକାରଙ୍କର କାର୍ଯ୍ୟକୁ ଯେ ରାଜନୈତିକ ଲାଭ ପାଇଁ ଆତଙ୍କବାଦକୁ ଶୋଷଣ କରିବାର ଏକ ପରିଚିତ ଧାରା, ଅର୍ଥାତ୍ ଏକଥା କହିବା ପାଇଁ ପାର୍ଲାମେଣ୍ଟରେ, ପାକିସ୍ତାନ ପାର୍ଲାମେଣ୍ଟରେ ଏକଥା ମଧ୍ୟ କୁହାଯାଇଛି, ତାଙ୍କର ସାଂସଦମାନେ ଏକଥା କହିଛନ୍ତି ଯେ ଭାରତ ସରକାରଙ୍କର ନିଜର ଲାଭ ପାଇଁ ଇଏ ଏକ କାର୍ଯ୍ୟକ୍ରମ। ଏ କଥାରୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ଯେଉଁ କୁହନ୍ତି ଔଷଧ ବିକଳରେ ତାଟିଆ କାମୁଡ଼ିବା, ଏକରେ ତ ପାକିସ୍ତାନ ଭାରତର ଏଇ ଯେଉଁ ପଦକ୍ଷେପକୁ ନେଇ ଛାନିଆ ହେଇସାରିଲାଣି। ଯେଉଁଭଳି ଭାବରେ କୂଟନୈତିକ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଛି, ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଛି, ୟାକୁ ନେଇ ପାକିସ୍ତାନ ନିଶ୍ଚିତ ଭାବରେ ଭୟଭୀତ ରହିଛି, ଯେଉଁଥିପାଇଁ ୟୁଏନ୍ଏସ୍ସିରେ ପ୍ରସଙ୍ଗ ଆଣିଲା ଏବଂ ଯେଉଁଥିପାଇଁ ରୁଷ ସହିତ କଥା ହେଇ କିଭଳି ଭାବରେ ସମ୍ଭାବ୍ୟ ଯୁଦ୍ଧକୁ ଅଟକାଯାଇପାରିବ ଏନେଇ ମଧ୍ୟ ପ୍ରୟାସ କଲା। କିନ୍ତୁ ପାକିସ୍ତାନ ପାର୍ଲାମେଣ୍ଟରେ ଯେଉଁ ସ୍ପେଶାଲ ସେସନ୍ ବସିଲା, ସେଥିରେ ଭାରତକୁ ଯେଭଳି ଭାବରେ କଡ଼ା ନିନ୍ଦା କଲା ପାକିସ୍ତାନର ସାଂସଦମାନେ, ଅର୍ଥାତ୍ ପାକିସ୍ତାନ ଯେଭଳି ଭାବରେ ନିନ୍ଦା କଲା, ଏ ଯେଉଁ ୫ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇଏ ପ୍ରସଙ୍ଗ ଗୁଡ଼ିକ ହେଉଛି ଯେଉଁ ପ୍ରଥମ ସିସିଏସ୍ ବୈଠକରେ ଯେଉଁ ନିଷ୍ପତ୍ତି ନେଇଥିଲେ ସରକାର, ଯାହା ସବୁଠୁ ବାଧିଛି ପାକିସ୍ତାନକୁ, ସେ ଇଣ୍ଡସ୍ ୱାଟର ଟ୍ରିଟି ବାତିଲ କରିବା କଥା କୁହନ୍ତୁ ଏକ, ଦ୍ୱିତୀୟ କଥା ଆପଣ ପାକିସ୍ତାନ ନାଗରିକଙ୍କର ଭିସା ବାତିଲ କରିବାର କଥା କୁହନ୍ତୁ, ତୃତୀୟ କଥା ଯେ ଆକାଶ ସୀମାର ବନ୍ଦ କରିବା କଥା କୁହନ୍ତୁ, ଡାକ ସେବା ବନ୍ଦ କରିବାର କଥା କୁହନ୍ତୁ, ଚତୁର୍ଥ କଥା ସବୁଠୁ ବଡ଼ କଥା ଯେ ଦେଖିବେ ପରବର୍ତ୍ତୀ ସିସିଏସ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଗଲା ଯେ ଟ୍ରେଡ୍କୁ ବନ୍ଦ କରିବାର କଥା କୁହନ୍ତୁ, ଇଏ ସବୁ ପାକିସ୍ତାନ ଉପରେ ସିଧାସଳଖ ପ୍ରଭାବ ପକାଇଛି। ପାକିସ୍ତାନ ଆଜି ପାଣି ପାଉନି, ପାକିସ୍ତାନ ବାଣିଜ୍ୟିକ ସ୍ତରରେ ଗୋଟେ ପ୍ରକାର ପଛକୁ ପଛକୁ ଯାଉଛି, ଯେଭଳି ଭାବରେ ଭାରତ ସହିତ ଇଏ ଯେଉଁ ଟ୍ରେଡ୍ ଥିଲା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ କୂଟନୈତିକ ସ୍ତରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ସରକାର ନେଇଛନ୍ତି, ପାକିସ୍ତାନ ଗୋଟେ ପ୍ରକାର ଦେବାଳିଆ ସ୍ଥିତିରେ ରହିଛି। ଅର୍ଥନୈତିକ ସ୍ତରରେ ଆଗରୁ ତ ଦେବାଳିଆ ରହିଛି, କିନ୍ତୁ ବର୍ତ୍ତମାନ ପାକିସ୍ତାନ ଚାହୁଁଛି ପରୋକ୍ଷରେ କିଭଳି ଭାବରେ ଉଦ୍ୟମ ଯେ ରୁଷ ସହିତ କଥା ହେଉ, ୟୁଏନ୍ଏସ୍ସିରେ ଏ ପ୍ରସଙ୍ଗ ଆଣି ହେଉ, ସମ୍ଭାବ୍ୟ ଯୁଦ୍ଧରୁ ଭାରତକୁ କିଭଳି ଭାବରେ ବିରତ କରିବା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଇଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ସିଧାସଳଖ ଆମ ସହିତ ରହୁଛନ୍ତି। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏ ପ୍ରସଙ୍ଗରେ ଡକ୍ଟର ମିଶ୍ର ଅପ୍ରିଲ 22 ପରଠାରୁ ଆପଣଙ୍କ ସହିତ ଲଗାତାର ଭାବରେ ଆଲୋଚନା କରୁଛନ୍ତି, ଆପଣ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ପ୍ରଥମ ସିସିଏସ୍ ବୈଠକରେ ଯେଭଳି ଭାବରେ ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ସିସିଏସ୍ ବୈଠକ ମଧ୍ୟ ବସିଲା, ଯେଉଁ କୂଟନୈତିକ ସ୍ତରରେ ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି, ପାକିସ୍ତାନରେ ଯେଉଁ ସ୍ପେଶାଲ ସେସନ୍ ବସିଲା ପାର୍ଲାମେଣ୍ଟର, ଇଏ ପଏଣ୍ଟ ଗୁଡ଼ିକ ଉପରେ ସେଠି ଆଲୋଚନା ହୋଇଛି ଏବଂ ଭାରତ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଗତ କରିଛନ୍ତି ତାଙ୍କର ସମସ୍ତ ସାଂସଦ, ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ନାଇଁ, ପାକିସ୍ତାନ ପାର୍ଲାମେଣ୍ଟରେ ଯାହା ହେଇଛି that is within domestic Pakistan politics. ତେଣୁ ପାକିସ୍ତାନ ସରକାରଙ୍କୁ, ପାକିସ୍ତାନ ନାଗରିକମାନଙ୍କୁ ତ କିଛି କହିବାର ଥିଲା, କିଛି ରେସ୍ପନ୍ସ ଦେବାର ଥିଲା, କାରଣ ଇଣ୍ଡିଆର ଯୋଉ build up, Pakistan media definitely ତାକୁ ଦେଖାଉଥିବ ଯେ Indian government is preparing for a counter attack in response to the Pahalgam attack. ତେଣୁ ପାକିସ୍ତାନର କଣ ପ୍ରିପେୟାରନେସ୍, ପାକିସ୍ତାନର କଣ stand, that is warranted to be told to the people. ତେଣୁ ପାକିସ୍ତାନ ପାର୍ଲାମେଣ୍ଟରେ ସେ ରିଜଲ୍ୟୁସନ ନିଆଯାଇଛି, that is immaterial for us. ଯୋଉଟା ଇମ୍ପୋର୍ଟାଣ୍ଟ ସେଟା ହଉଛି ୟୁଏନ୍ ସିକ୍ୟୁରିଟି କାଉନସିଲରେ, ଯୋଉଠିକି ପାକିସ୍ତାନ ବର୍ତ୍ତମାନ ମେମ୍ବର, ନନ୍ ପରମାନେଣ୍ଟ ମେମ୍ବର, ଯୋଉ ଆଶା ରଖିଥିଲା ପାକିସ୍ତାନ ଯେ ସେ ଇଣ୍ଡିଆକୁ ଗୋଟେ ଫଲ୍ସ ଫ୍ଲାଗର କ୍ଲେମ କରି ଦୋଷ ଦବ, ଏବଂ ଗୋଟେ ଇଣ୍ଟରନ୍ୟାସନାଲ ମନିଟରିଂ ବା ଇମ୍ପାର୍ସିଆଲ ବା ନ୍ୟୁଟ୍ରାଲ ଇନଭେଷ୍ଟିଗେସନର ପ୍ରସ୍ତାବ ଦେବ। କିନ୍ତୁ ଇନଫର୍ମାଲି ଯାହା ଜଣାଯାଉଛି, ଏପର୍ଯ୍ୟନ୍ତ ଫର୍ମାଲ କୌଣସି ରେଜୁଲେସନ ତ ଆସିନାହିଁ ବା ଆସିବାର ସମ୍ଭାବନା ବି ନାହିଁ। ଇନଫର୍ମାଲି, କାରଣ ତା ଭିତରେ ଯାହା ଡିସ୍କସନ ହେଇଛି, nobody knows it. ଯାହା ଅନଅଫିସିଆଲି ଆସୁଛି ଯେ Pakistan was subjected to lot of explanation କି କାହିଁକି ଲସ୍କର ତୈବା ଭଳି ଅର୍ଗାନାଇଜେସନ ବୁଲୁଛନ୍ତି ପାକିସ୍ତାନରେ ଏବଂ ସେମାନଙ୍କର agenda is not a statist agenda. So Pakistan, instead of taking advantage of being a member of the UNSC, has rather praised the flag. ତେଣୁ ବର୍ତ୍ତମାନ ପାକିସ୍ତାନର international situation is not that good, and obviously economic situation is not that good. India has imposed crippling sanctions. ତେଣୁ this is the right time to increase little more pressure on Pakistan from specific countries like United States, China and Russia, even possibly Iran, so that Pakistan finally understands that continuing with the terror agenda is not going to be appreciated by anybody in the international community. So things are moving in the right direction. Only that this prospect of war is something that is worrying. I hope I mean, there shouldn't be any military response in the matter. That diplomatically, economically, this matter can be handled. And the only thing that needs to be done militarily, preparedness, enhanced intelligence and preparedness. But ଯେଉଁଭଳି Indian population କୁ ready କରାଯାଉଛି, it seems that India is determined to at least some form of military action. And ଯୋଉଟା ନେଲେ, that it is guaranteed that Pakistan will definitely retaliate. ତେଣୁ ପାକିସ୍ତାନ କୋଉ ଫର୍ମରେ ରିଟାଲିଏଟ୍ କରିବ, that is not known. ସେଇଥିପାଇଁ ଏତେ ପ୍ରିପାରେସନ, ଏତେ national mobilization. It all indicates that a military operation from India side is imminent. ତେଣୁ କେବେ ହବ, କଣ ହବ, that would depend on the information gathered.
ନିଶ୍ଚିତ ଭାବରେ ଇଏ ଆପଣ ମକଡ୍ରିଲର କଥା କହୁଛନ୍ତି ବା ଭାରତର ପ୍ରସ୍ତୁତିକୁ ଦେଖି ଯେଭଳି ଭାବରେ ସାଧାରଣ ଲୋକଟିଏ ମଧ୍ୟ ଅନୁଭବ କରୁଛି ଯେ କିଛି ଗୋଟେ ବଡ଼ ମିଲିଟାରୀ ଆକ୍ସନ୍ ହେଇପାରେ। କିନ୍ତୁ କଥା ହେଉଛି, ଯେତେବେଳେ ପାକିସ୍ତାନ ସମ୍ଭାବ୍ୟ ଯୁଦ୍ଧକୁ ଆଖି ଆଗରେ ରଖି ପ୍ରସ୍ତୁତି ତ ଚଲେଇଛି, କିନ୍ତୁ କିଭଳି ଭାବରେ ଭାରତକୁ ଏଥିରୁ ବିରତ ରଖାଯାଇପାରିବ, ଗୋଟେ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଗୋଟେ ପଟେ ରୁଷ ସହିତ କଥା ହେଉଛି, କାରଣ ରୁଷ ହେଉଛି ଭାରତର ପରମ ବନ୍ଧୁରାଷ୍ଟ୍ର। ଗୋଟେ ପଟରେ ୟୁଏନ୍ଏସ୍ସିରେ ଇଏ ପ୍ରସଙ୍ଗ ଆଣି କିଭଳି ଭାବରେ କିଛି ଗୋଟେ ବିବୃତ୍ତି ଆଶା କରୁଛି, କିଛି ଗୋଟେ ଭର୍ଡିକ୍ଟ ଆଶା କରୁଥିଲା ସେଠୁ। ତ ଇଏ ତମାମ ପ୍ରସଙ୍ଗକୁ ଦେଖିଲା ପରେ ପାକିସ୍ତାନ ଆଭିମୁଖ୍ୟକୁ ଆପଣ କେମିତି ଅନୁଶୀଳନ କରିବେ, କେମିତି ଦେଖୁଛନ୍ତି?
Well, ପାକିସ୍ତାନର ଯୋଉ ଡୁଆଲିଟିଟା ରହିଛି, that is again exposed. Pakistan army controls their India policy. ତେଣୁ ଯାହା ବି ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ କୁହାଯାଉଛି, it is being told by the civilian authorities. Pakistan military remains in charge of India policy. So ଏଇ ଡୁଆଲିଟିଟା ଆମକୁ ବୁଝିବା ପାଇଁ ପଡ଼ିବ। ଯଦିଓ ସିଭିଲିଆନ ସରକାର କହୁଛନ୍ତି ଯେ ସେମାନେ ପିସ୍ ଚାହାନ୍ତି, correct. Civilian government in Pakistan do not want war with India. But it is the Pakistan military which has its own agenda and own mind, and Pakistan civilian government doesn't control the army. It is the other way. The army controls the civilian government.
ନିଶ୍ଚିତ ଭାବରେ ସାର୍, ଯେଉଁ କଥା ଆପଣ କହୁଛନ୍ତି ଯେ ଏଠି Pakistan ଆଭିମୁଖ୍ୟ ନୁହେଁ, ପାକିସ୍ତାନ ଆର୍ମିର କ'ଣ ଆଭିମୁଖ୍ୟ ରହୁଛି ତାପରେ ଆମର ନଜର ରହିଛି ନିଶ୍ଚିତ ଭାବରେ।
So far as India policy is concerned.
ଯେତେବେଳେ ଭାରତ ଅନେକ ଗୁଡ଼ିଏ କୂଟନୈତିକ ସ୍ତରରେ ପଦକ୍ଷେପ ନେଇଛି ଏବଂ ସମ୍ଭାବ୍ୟ ଯୁଦ୍ଧକୁ ସାମ୍ନା କରିବା ପାଇଁ ଯେଉଁ ପରିସ୍ଥିତି, ଯେଭଳି ଭାବରେ ଆମ ଦେଶରେ ମକଡ୍ରିଲର କଥା କୁହନ୍ତୁ ବା ଯେଭଳି ପ୍ରସ୍ତୁତି କୁହନ୍ତୁ, ୟାକୁ ପାକିସ୍ତାନ ଆର୍ମି କିଭଳି ନେଉଛି ଏବଂ କ'ଣ ଆକ୍ସନ୍ ନେଉଛି ତାପରେ ମଧ୍ୟ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ, ପ୍ରତିରକ୍ଷା ବ୍ୟାପାର ବିଶେଷଜ୍ଞ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ବିଦାୟ ଦିଅନ୍ତୁ,